ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ ନୟାଗଡ଼।
ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସୀତା ସୁକୁମାରୀ, ଭକ୍ତି ଭରେ ପ୍ରାଣ ମିଲେ ଯେ ଦେଖି ଉଦର ଭାର। ରବି ରବି ସନ୍ତାନ ଭାବ ବିଭୋର।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ପ୍ରକମ୍ପିତ ଓଠେ ବାଷ୍ପରୁଦ୍ଧ କଣ୍ଠେ, ପ୍ରକମ୍ପିତ ଓଠେ ବାଷ୍ପରୁଦ୍ଧ କଣ୍ଠେ, ଜନନୀ ବୋଲି ଡାକିଲେ ଯେ।
ସତୀ ହସି ବୋଇଲେ ଆସ ସୌମିତ୍ରୀ ଯେ ଦେଖି ପ୍ରାଣ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ଦିଶୁଛ କିମ୍ପା ବିରସ ହେ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ, କୁହ କୁହ ଲକ୍ଷ୍ମଣ।
ମା, ନା ମା ନା, ମା, ମା, ମା। ଜଗତ ଠାକୁର ହୋଇ ଅବତାର ତୁମଠାରେ ହୋଇ ତୋଷ। ଜଗତ ଠାକୁର ହୋଇ ଅବତାର ତୁମଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ନାଇଁ ମୋର ଅପସୋସ ଗୋ, ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ପଡ଼ି ଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରଙ୍କୁ, ଦେଖିବି ପୁଣି ସେ ଋଷି କୁମାରଙ୍କୁ, ଦେଖିବି ସେ ରାମେ ବନ ଯେ ସୀତା ଦାସ ଜୀବନ। ରାମ ରାମ କରୁଣାରେ ପରିପୂର୍ଣ୍ଣ ସୀତା ଦାସ।
ହୁଅ ଗୋ ଜନନୀ ସଜ ମାସୁମ ତ ସାଜିଛି ରଥ, ମାସୁମ ତ ସାଜିଛି ରଥ, କାନନ ଭ୍ରମଣେ ଯିବ ମା ସହିତେ ମୋର। ଆଦେଶ ମା ଅଛି ହୋଇ ମାରଥ ବାହି ନେବି ମୁହିଁ, ମାରଥ ବାହି ନେବି ମୁହିଁ, ଦେଖିବ ବନ କାନନ ଝରଣା କୂଳ, ଆସ ମାତନ କର ମଠ, ଆସ ମାତନ କର ମଠ, ରଘୁ ବୀର ରହିଅଛି ମା ହୋଇ ସଜିତ। ଥିବେ କେତେ ବ୍ରହ୍ମ ମୁନି ମା ଆଶ୍ରମ ପୁରବାସିନୀ, ଆଶ୍ରମ ପୁରବାସିନୀ, ତମ ସାଚିତରେ ତବ ପଥକୁ ଚାହିଁ ଭେଟି ଦେବ ବାଳା ମଣିରେ, ଭେଟି ଦେବ ବାଳା ମଣିରେ, ଆଶା ତୁମ ପୂର୍ଣ୍ଣ ହେଲା ମା ବହୁ ଆଜ୍ଞାରେ। ତେବେ ଆସନ୍ତୁ ମାତା ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଘୋର ଘୋର ନାଦରେ ରଥ ଚଳି ଯାନ୍ତେ, ଘୋର ଘୋର ନାଦରେ ରଥ ଚଳି ଯାନ୍ତେ, ସରଦକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ।
ଦେଖ ଦେଖ ଆଗୋ ଜନନୀ, ପଞ୍ଚବଟିକୁ ଦେଖ, ପଞ୍ଚବଟିକୁ ଦେଖ, ଏହିଠାରେ କଟା ହୋଇଲା ସୁପର୍ଣ୍ଣଖାର ନାକ। ଏହିଠାରେ କର ଉଷଣ, ଆଦି ରାକ୍ଷସ ମଲେ, ଆଦି ଅସୁର ମଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ। ଏତେ କହି ସୌମିତ୍ରୀ ଯେ ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ଲକ୍ଷ୍ମଣ କହନ୍ତେ ଦେବୀ ରଥୁ ଓହ୍ଲାଇଲେ। କୋମଳ ପତର ସଜା, କୋମଳ ପତର ସଜା, ମନ ମୋର ବଳେ ଯେ ରଥୁ ଓହ୍ଲାଇଲେ।
ମା, ମା, ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ, ଧନୁ ଶର ଧରି ତରେ, ଧନୁ ଶର ଧରି ତରେ, ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ।
ଲକ୍ଷ୍ମଣ କହନ୍ତେ ଦେବୀ ରଥୁ ଓହ୍ଲାଇଲେ। କୋମଳ ପତ୍ରେ ଲକ୍ଷ୍ମଣ, କୋମଳ ପତ୍ରେ ଲକ୍ଷ୍ମଣ ସଜା ସଜାଇଲେ, ସଜା ସଜାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର ଧରି ତରେ, ଯାଉଛି ଯାଉଛି, ପ୍ରଭୁଙ୍କ ଆଦେଶ ମାନି ମାତାଙ୍କୁ ଛାଡ଼ି ଦେଇ ଚାଲିଯିବି ଘୋର ଅରଣ୍ୟ ମଧ୍ୟରେ। ହଁ, ଏ ହେଉଛି ଉପଯୁକ୍ତ ସମୟ। ଏହି ସମୟରେ ମାତାଙ୍କୁ ମୁଁ ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲିଯିବି ମୁଇଁ ଅଯୋଧ୍ୟା କଟକେ। ହଁ, ଚାଲିଯିବି ମୁଇଁ ଅଯୋଧ୍ୟା କଟକ।
ନେ।
ଏ କି କୁକର୍ମ କରିବାକୁ ଯାଉଛି ମୁଁ? ମାତା ଯେ ନିଦ୍ରାରୁ ଉଠିଲେ ଖୋଜିବେ ବହୁତ। ନା, ମାତାଙ୍କୁ ମୁଇଁ ଗୋଟିଏ ପତ୍ର ଖଣ୍ଡିଏ ଲେଖି ଦେଇ ଥୋଇଯିବି ମାତାଙ୍କ ପାଶରେ। ହଁ, ମାତାଙ୍କ ପାଶରେ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ଆଣନ୍ତେ ବୀର ସୌମିତ୍ରୀ, ପତ୍ରକୁ ଆଣନ୍ତେ ବୀର ସୌମିତ୍ରୀ ବିକଳେ ମହିରେ ପଡ଼ିଲେ, ଅତି ବିକଳେ, ଅତି ବିକଳେ କାନ୍ଦନ୍ତି ପଡ଼ିଣ ମହିରେ।
ମାତା ନିଦ୍ରା ହେବା ମନରେ ଜାଣି ଶୋକ କରୁଛନ୍ତି ଲକ୍ଷ୍ମଣ ପୁଣି। ମାତା ନ ଧରିବ ଗୋ ଦୋଷ ମୋର, ମୁହିଁ ଅଟଇ ଗୋ ଦାସ ତୁମ୍ଭର। ପ୍ରଭୁ ତୁମକୁ ଅନ୍ତର କଲେ ତୁମ ସଙ୍ଗତରେ ମୋତେ
ପେଶିଲେ।
ପଥ ପଚାରିଣ ପିତା ଘର ଯିବ।
ଆଉ ଅଯୋଧ୍ୟା ମନେ ନ କରିବ।
ଶୟନ ପାଖରେ ପ୍ରଣାମ କରି ଚଳିଲେ
ସତ୍ୱରେ।
ମାତା ନିଦ୍ରାରୁ ଉଠିଲେ ପଢ଼ିବ ଏ ପତ୍ର, ଆଉ ଅଭିଶାପ ଦେବ, ଆଉ ଅଭିଶାପ ଦେବ ଏ ସାନୁଜ ଲକ୍ଷ୍ମଣକୁ। ହଁ, ଅଭିଶାପ ଦେବ ଏ ସାନୁଜ ଲକ୍ଷ୍ମଣକୁ। ଆଉ ସ୍ୱର୍ଗେ ଥାଇ ଦେଖ ପିତା ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି।
ପୁନର୍ଲିଖନି ସମୟ ହାତରେ କପଟ ଲେଖେ ଲୁହରେ। କେମିତି କାହାଣୀ ଦେଖିଲା ନୟନ ରହିଗଲା ସବୁ ଚିହ୍ନ। କାହାକୁ କହିବ ଦୁଃଖ କାହାଣୀ, କାହାକୁ କହିବ ଦୁଃଖ କାହାଣୀ? ଭାଗ୍ୟ ହେଲେ ଖଣି ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ